ମୋ ପାଖରେ ଦୁଇ ତିନିଟା ନଡ଼ିଆ ରହିଯାଇଥିଲା। କ'ଣ କରିବି କ'ଣ କରିବି ଭାବିଲି, ପିଠା କରିବାକୁ ତ ଇଚ୍ଛା ଲାଗୁନି କି ଟାଇମ୍ ବି ହେଉନି। ଭାବିଲି ଆଜି ମୋର ମା' ଏମିତି ନଡ଼ିଆ ବଳିଗଲେ କ'ଣ କରନ୍ତି, ଖରାବେଳିଆ ତାକୁ ସବୁ ପାତି କରିକି କ'ଣ କରନ୍ତି ନା ନଡ଼ିଆରୁ ତେଲ ବାହାର କରନ୍ତି। ଆଉ ମୁଁ ସେମିତି ଯାଉଛି ଟ୍ରାଏ କରିବି। ଆଜି କ'ଣ କଲି, ନଡ଼ିଆ ସବୁ ପାତି କରିଦେଲି, ମାନେ ଛୋଟ ଛୋଟ କରିଦେଲି, ମାନେ ତାକୁ କାଢ଼ିଦେଲି। ଆଉ ତାକୁ ଦେଖନ୍ତୁ, ପୁରା ଏମିତି କରିକି କାଟିଦେଲି, ମାନେ ଛୋଟ ଛୋଟ କରିକି ତା ଦେହରୁ ନଡ଼ିଆରୁ ବାହାର କରିଦେଲି। ଆପଣମାନେ ଚାହିଁଲେ ତାକୁ କୋରିଦେବେ, କୋରିକି ବି ନେଇପାରିବେ। ମୋତେ ତ କୋରିବାକୁ ବି ଟାଇମ୍ ହେଲାନି, ସେଥିପାଇଁ ଏମିତି ପାତି କରିକି ସବୁ ଗୁଡ଼ାକ ନେଇଗଲି। ଆଉ ତାକୁ କ'ଣ କଲି, ପନିକି ନହେଲେ ଛୁରୀ ସାଙ୍ଗରେ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆପଣମାନେ ଛୁରୀରେ କାଟିପାରିବେ, ନହେଲେ ପନିକିରେ କାଟିଦେବେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟିଦେଲି। କାଟି ସାରିଲା ପରେ କ'ଣ କଲି ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଲି। ସେ ଜାର୍ ଭିତରେ ଅଳ୍ପ ଅଳ୍ପ କରିକି ତାକୁ ଦେଇଦେଲି। ଆଉ ଯେତିକି ଦରକାର ନଡ଼ିଆରେ ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଯେତିକି ଯେତିକି ଦରକାର ପାଣି ଦେଇ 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 ସବୁକୁ ଆମେ କ'ଣ କରିବା, ଗ୍ରାଇଣ୍ଡରରେ ବୁଲେଇ ଦେବା। ଏଇଠି ମୋର ଟିକେ ମୋତେ ବେଶୀ ଲାଗିଲା, ତାକୁ କ'ଣ କଲି, କାଢ଼ିଦେଲି। କାଢ଼ି ଦେଇକି ଦେଖନ୍ତୁ, ପାଣି ଦେଇ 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 ତାକୁ ଗ୍ରାଇଣ୍ଡ କରିବେ। ନହେଲେ ପାଣି ନଦେଲେ ଘଡ଼ ଘଡ଼ ସାଉଣ୍ଡ ହେବ ଆଉ ଗ୍ରାଇଣ୍ଡ ବି ହେବନି। ସେଥିପାଇଁ ପାଣି ଦେଇ ଦେଇକା ସବୁକୁ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି। ପୁରା ଯେତେ ପାରିବେ ପ୍ଲେନ୍ ପୁରା କରିଦେବେ, ସେ ପେଷ୍ଟଟା ଯେମିତି ପ୍ଲେନ୍ ପୁରା ରହିବ। ଏଇଠି ଦେଖନ୍ତୁ, ତାକୁ ଗୋଟେ ବାଉଲକୁ ସବୁ କାଢ଼ି ଦେଉଛି ମୁଁ, କରି କରିକା କାଢ଼ିଦେଲି। ଏଇଠି ଦେଖ, କାଢ଼ିଦେଲି, ସେ ସବୁ ତ ହେଇଗଲା। ଆକୁ କ'ଣ କଲି ଦେଖନ୍ତୁ, ଏମିତି ଚୁପୁଡ଼ିକି ତାକୁ ରସ ସବୁ ବାହାର କରିଦେବେ। ସବୁ ରସକୁ ଏମିତି ଚିପୁଡ଼ି ଚିପୁଡ଼ି କରିକି ତାକୁ ଗୋଟେ ବାଉଲରେ କାଢ଼ିଦେବେ। ଏଇଟା ଆପଣମାନେ ଏଇ ନଡ଼ିଆ ତେଲକୁ ନା ସବୁଥିରେ ୟୁଜ୍ କରିପାରିବେ। ଛୁଆମାନଙ୍କଠ ମାଲିସଠୁ ହଉ, ଛୁଆମାନେ ପଡ଼ିଗଲେ ଖଣ୍ଡିଆରେ ହଉ, ଏ ଛୁଆମାନଙ୍କର ମୁଣ୍ଡର ବାଳ ବି ମାନେ ଭଲ ଘଳିଆ ହେବା ପାଇଁ ସେଥିରେ ବି, ଆପଣମାନଙ୍କର ହେୟାର ଫଲ୍ ଥିବ, ଆପଣମାନେ ବି ଲଗାନ୍ତୁ, ଦେଖିବ କେବେ ମାନେ ପାଚିବ ବି ନାହିଁ, କଳା ରହିବ। ଆପଣମାନେ ବି ନିଜେ ଲଗାଇବେ, କୁଣ୍ଡିଆ ହଉ ଯାହା ହଉ ସବୁକୁ ଏଇଟା ଇଲାଜ କରେ। ଆଉ ବହୁତ ଉପକାର ନଡ଼ିଆ। ଆଉ ଆର ବାସ୍ନା ତ କହିଲେ ନ ସରେ, ଘର ବାସିଯିବ ପୁରା। ଏଇଠି ଦେଖନ୍ତୁ, ତାର ପେଷ୍ଟ ପୁରା ରେଡ଼ି ହେଇଗଲା। ସେ ପାଣିକୁ ରଖିଦେଲି। ଏଇଠି ଦେଖନ୍ତୁ, ତାର ଅଦାକୁ ମୁଁ ଦୁଇଥର ଲେଖା ତାକୁ ଗ୍ରାଇଣ୍ଡ କରିଛି ଆଉ ତାକୁ ରଖିଦେଇଛି, ମାନେ ଦୁଇଥର ଲେଖା କରିଛି ମୁଁ ତାକୁ। ଏଇଠି ଦେଖନ୍ତୁ, ସବୁ ଆମେ ଇଏକୁ ଏଇଥିରେ ଦେଇଦେବା। ଆପଣ ଚାହିଁଲେ କମ୍ କମ୍ କରିକି ନେବେ, ମୁଁ କିନ୍ତୁ ସବୁ ଯାକ ଗୋଟେ ଥରକରେ ଦେଇଥିଲି। ଏଇଠି ଦେଖନ୍ତୁ, ସବୁକୁ ଆମେ ଫୁଟିବାକୁ ଦେଇଦେଲି। ଆଉ ଏଇଟା ଦେଖିବେ, ହାଇ ଫ୍ଲେମ୍ରେ ଦେଇଦେବା। ଏଇଟା କିଛି ସମୟ ପରେ ଫୁଟିଗଲା ପରେ ଦେଖିବେ ତେଲ ବାହାରିବା ଷ୍ଟାର୍ଟ କରିଦେବ। ଚାଲନ୍ତୁ, ଏବେ ଏଇଟାକୁ ଫୁଟିବାକୁ ଛାଡ଼ିଦେବା ଆମେ। ଏଇଠି ଦେଖନ୍ତୁ, ଫୁଟିଗଲାଣି। ଫୁଟିଗଲା ପରେ ଦେଖନ୍ତୁ, ତା'ର ପାଣିଟା ଆସ୍ତେ ଆସ୍ତେ ମରିବାକୁ ଲାଗିଲାଣି। ଆପଣମାନେ ଏମିତି ବନାନ୍ତୁ। ଆପଣମାନଙ୍କ ପାଖରେ ବି ନଡ଼ିଆ ରହିଯାଉଥିବ, କିଛି ପିଠା ବନେଇ ପାରୁନଥିବେ କି ଅଲଗା କିଛି କରିପାରୁନଥିବେ, ଏମିତି ବନାନ୍ତୁ, ଆପଣମାନେ ୟୁଜ୍ କରନ୍ତୁ। ଏଇଠି ଦେଖନ୍ତୁ, ତେଲ ବାହାରିଗଲାଣି, ପୁରା ମରି ଆସିଲାଣି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ତେଲ ପୁରା ବାହାରିଗଲାଣି। ଆଉ କୋଡ଼ୁଅଟି, ଏ କୋଡ଼ୁଅଟି ବହୁତ ଟେଷ୍ଟ ଲାଗେ। ଥରେ ଖାଇକି ଦେଖିବେ, ବହୁତ ଟେଷ୍ଟ ଲାଗେ। ଆର ବାସ୍ନା ତ କହିଲେ ନ ସରେ, ନଡ଼ିଆ ତେଲର ବାସ୍ନା ଘର ବାସିଯାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ କେହି ଡେରି ନ କରି ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦେବେ ଆଉ କମେଣ୍ଟରେ କୁହନ୍ତୁ। Bye bye.